ଭୁବନେଶ୍ୱର 191ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ। ବିଡିଏ ଅଧୀନରେ ଥିବା ବେଆଇନ ଭାବରେ 491ଟି ଆପାର୍ଟମେଣ୍ଟ ଥିବା ଅଭିଯୋଗ ହୋଇଥିବା ବେଳେ 191ଟି ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ ରହିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଉତ୍ତର ଦେଇଛନ୍ତି। ଯାହା ବଡ଼ ଖବର ରହୁଛି, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଲିଖିତ ଉତ୍ତର ରଖିଛନ୍ତି ଏବଂ ଯାହା ଉତ୍ତର ତାଙ୍କର ରହୁଛି, ଭୁବନେଶ୍ୱରରେ ରହିଥିବା ବିଭିନ୍ନ ଆପାର୍ଟମେଣ୍ଟ ଗୁଡ଼ିକ ଭଙ୍ଗାଯିବା, ବେଆଇନ ଆପାର୍ଟମେଣ୍ଟ ଯେଉଁଗୁଡ଼ିକ ରହିଛି 191, ସେଗୁଡ଼ିକ ଭଙ୍ଗାଯିବା ପାଇଁ ଏ ଉତ୍ତର ରହିଛି। ସିଧାସଳଖ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି ଲିଖିତ ଭାବରେ। ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ରହିଛି, ଯେଉଁଗୁଡ଼ିକୁ ଭାଙ୍ଗିବା ପାଇଁ ଯଥାଶୀଘ୍ର ନିର୍ଦ୍ଦେଶ ଦିଆଯାଇଛି ଏବଂ 491ଟି ଆପାର୍ଟମେଣ୍ଟ ଭୁବନେଶ୍ୱରରେ ରହିଛି ଏବଂ 191ଟି ସେଥିମଧ୍ୟରୁ ବେଆଇନ ରହିଛି, ଯାହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।